Good morning everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ RI ଅମିନର କେତେଟା ମ୍ୟାଥ୍ MCQ discussion କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଅଛି। ତ ଏଟା ହେଉଛି ୟାର କ୍ଲାସ୍ ନମ୍ବର 5। ମୁଁ ୟା ପୂର୍ବରୁ ଅଲରେଡ଼ି କ୍ଲାସ୍ 4ଟା ଅପଲୋଡ଼ କରିସାରିଛି। ଦେଖିନାହାନ୍ତି ତ ଯାଇକି ଦେଖିନେବେ, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଅଛି। ତ ଏଇ ଭିଡ଼ିଓରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଇଛି, how much water would be added to 16 liters of milk worth? ତାହେଲେ ସେ କ'ଣ ନା 16 ଲିଟର ଅଛି କ'ଣ ନା କ୍ଷୀର ଅଛି, ଯେଉଁଟାକି 6 ଟଙ୍କା 75 ପଇସା ଲେଖେ କ'ଣ ଅଛି ନା ପର୍ ଲିଟର କିଣାଯାଇଛି। ସୋ ତା ଭିତରେ କେତେ ଆମେ ପାଣି ମିଶାଇଲେ ଯେଉଁ ମିକ୍ସଚରଟାକୁ ଯଦି ଆମେ 4 ଟଙ୍କା 50 ପଇସା ଲେଖେ ଲିଟରରେ ବିକିବା, ତାହେଲେ ସେମ୍ ଭ୍ୟାଲ୍ୟୁ ଆସିବ? ତାହେଲେ କ'ଣ ଦେଇଛି ନା କେତେ ଲିଟର ଅଛି ନା 16 ଲିଟର କ୍ଷୀର ଅଛି। ଆଉ କେତେ ଲିଟର, ପ୍ରତି ଲିଟର କେତେ ଟଙ୍କା କିଣିଛି? 6 ଟଙ୍କା 75 ପଇସା। ତାହେଲେ ସେ କେତେ ଟଙ୍କା ଦେଇ କିଣିଛି ନା 16 ଲିଟର ଗୁଣ ପ୍ରତି ଲିଟରକୁ ହେଉଛି 6 ଟଙ୍କା 75 ପଇସା ହେଲେ 16 ଗୁଣନ 6.75। ତାହେଲେ 6 ଟଙ୍କା 75 ପଇସା ଦେଇ କିଣିଛି। ତାହେଲେ କେତେ ଟଙ୍କା ଦେଇ କିଣିଛି ନା 108 ଟଙ୍କା। ଯଦି 16 ଲିଟର କ୍ଷୀରକୁ 6 ଟଙ୍କା 75 ପଇସା ଲେଖେ ଯଦି ଲିଟର ପିଛା ହୁଏ, ତାହେଲେ କେତେ ଟଙ୍କା ହେବ? 108 ଟଙ୍କା। ତା ଭିତରେ କହିଛି ଯଦି ଆମେ କେତେ ପାଣି ମିଶାଇଲେ ସେ ଯେଉଁ ମିକ୍ସଚରଟା ହେବ, ଆମେ 4 ଟଙ୍କା 50 ପଇସା ଲେଖେ ଯଦି ବିକିବା, ତାହେଲେ ଭ୍ୟାଲ୍ୟୁଟା ହିଁ 108 ଟଙ୍କା ହେବ। ତାହେଲେ କେତେ ଟଙ୍କା ଦେଇ ବିକିବା? 4 ଟଙ୍କା 50 ପଇସା ଲେଖେ ବିକିବା, ତାହେଲେ କେତେ ହେବା ଦରକାର ଆମର ନା 108 ଟଙ୍କା ହେବ। ତ ଯଦି ଆମେ 108କୁ 4 ଟଙ୍କା 50 ପଇସାରେ ହରିବା, ତାହେଲେ ଆମେ ବାହାର ପଡ଼ିବା ନା ଆମର କେତେ ମିକ୍ସଚରଟା ଅଛି, କେତେ ନା କ୍ଷୀର ଆଉ ପାଣି ମିଶିକି କେତେ। ତାହେଲେ ଆମେ କଲେ କ'ଣ ହେବ ନା 4 ଟଙ୍କା 50 ପଇସା ଦୁନେ କେତେ ହେଉଛି? 9 ଟଙ୍କା। 10ରୁ 9 ଗଲା 1, 8, ଏଠି 4 ପାଇଲେ କେତେ ହେବ ଏଠି? 18। ତାହେଲେ ବାହାରିଲା କେତେ ନା 24 ଲିଟର ହେଉଛି। ଏଇଟା କ'ଣ ମିକ୍ସଚରଟା, ଯେଉଁ ମିକ୍ସଚର ମାନେ କ'ଣ ୱାଟର ଆଉ ମିଲ୍କ। ତ ଏଇ ଯେଉଁ ମିକ୍ସଚର ମିଶିକି ହେଉଛି 24 ଲିଟର। ତାହେଲେ ଯଦି ଏଇ 24 ଲିଟର ମିକ୍ସଚରକୁ ଆମେ 4 ଟଙ୍କା 50 ପଇସା ଲେଖେ ବିକିବା, ତାହେଲେ କେତେ ହେବ ନା 108 ଟଙ୍କା ହେବ। କିନ୍ତୁ 24 ଲିଟରରେ କ'ଣ ଅଛି? 16 ଲିଟର ପା କ୍ଷୀର ଅଛି। ତାହେଲେ ମିକ୍ସଚର ହେଉଛି 24 ଲିଟର ଆଉ ମିଲ୍କ ହେଉଛି କେତେ? 16 ଲିଟର। ୱାଟରଟା କେତେ ହେବ? ୱାଟର କେତେ ହେବ ନା ୱାଟର ସମାନ କ'ଣ ହେବ ନା ମିକ୍ସଚର ଫେଡ଼ାଣ ମିଲ୍କ। ତାହେଲେ ୱାଟର ହେବ କେତେ ନା ମିକ୍ସଚର ହେଉଛି ଆମର 24, ମିକ୍ସଚର ହେଉଛି 24, ଫେଡ଼ାଣ କ୍ଷୀର ହେଉଛି 16, ଫେଡ଼ିଦେଲେ ହେଉଛି କେତେ? 8। ଯଦି ଆମେ 16 ଲିଟର କ୍ଷୀରରେ 8 ଲିଟର ପାଣି ମିଶାଇବା ଆଉ 4 ଟଙ୍କା 50 ପଇସା ଲେଖେ ବିକିବା, ତାହେଲେ କେତେ ହେବ ନା 108 ଟଙ୍କା ହେବ। ୟାର 8 ହେବ ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା from a point on a circular track of 12 kilometer। ତେଣୁ ଗୋଟେ ସର୍କୁଲାର ଏମିତି ଟ୍ରାକ୍ଟେ ଅଛି, ଯେଉଁଟାକି 12 କିଲୋମିଟର ଅଛି। ସେ କହିଛି କ'ଣ ନା ଏ, ବି, ସି କ'ଣ କଲେ ନା ଦୌଡ଼ିବା ଆରମ୍ଭ କଲେ। କିଏ ନା ଏ, ବି ଆଉ ସି। ତାଙ୍କ ସ୍ପିଡ଼ କେତେ ଥିଲା ନା ଏର ଥିଲା 4 କିଲୋମିଟର ପର ଆୱାର, ବିରେ ଥିଲା 3 କିଲୋମିଟର ପର ଆୱାର ଆଉ ସି ଥିଲା 2 କିଲୋମିଟର ପର ଆୱାର। ସେ ଯଦି ସେମିତି ଦୌଡ଼ୁଥିବେ, ତାହେଲେ ସେ କେତେ ସମୟ ପରେ ସେ କ'ଣ କରିବେ ନା ସେ ସମସ୍ତେ ନିଜ ନିଜକୁ ଭେଟ କରିବେ। ସେ ଦେଇଛି କ'ଣ, all three will meet again. ସେ କେତେ ଘଣ୍ଟା ପରେ ତାଙ୍କର ମିଟିଂଟା ହେବ, କେତେ ଘଣ୍ଟା ପରେ? ତାହେଲେ କ'ଣ କରିବା ନା ଏଠି 4, 3 ଆଉ 2ର ଲସାଗୁ ବାହାର କରିଦେବା। ତ କେତେ? 4, 3 ଆଉ 2, ତାଙ୍କ ଲସାଗୁ ବାହାର କଲେ କେତେ ପଡ଼ିବ ନା 2 ଦୁନେ 4, 3କୁ 3, 2 କେ 2, ତାହେଲେ 2 ଦୁନେ 4, 3 12। ତ ଲସାଗୁ କେତେ ବାହାରିଲା? 12। 12 ଘଣ୍ଟା ପରେ ସେମାନେ ସମସ୍ତଙ୍କ ସହିତ ପୁଣି ଥରେ ପରସ୍ପର ଭେଟ ହେବେ। କେତେ ଘଣ୍ଟା ପରେ? 12 ଘଣ୍ଟା ପରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ରେ ଦେଇଛି ratio of present age of Amit and Rakesh is 7:5. Amit ଆଉ ରାକେଶର ଯଦି ଆମେ ଦେଖିବା, ତାଙ୍କ ଏଜ୍ର ରେସିଓ କେତେ ନା 7:5। ଆମେ ତାକୁ ଲେଖିପାରିବା ନା ଲେଟ୍ ଅମିତ ହେଉଛି 7x ଆଉ ରାକେଶ ହେଉଛି 5x। ଦେଇଛି Amit will be 36 years old after 8 years. Amit କେତେ ନେଇଛନ୍ତି ଆମେ? 7x। 7 ଏକ୍ସରେ କେତେ ବର୍ଷ ପରେ ନା 8 ବର୍ଷ ପରେ। 8 ବର୍ଷ ହେଲେ କ'ଣ ପରେ ମାନେ ପ୍ଲସ୍ ହେବ ନା 7x plus 8 କେତେ ହେଉଛି ନା ତାର ବୟସ ହେବ କେତେ? 36। ତାର ଅମିତର ବର୍ତ୍ତମାନ ଅଛି 7x, 8 ବର୍ଷ ପରେ ତାର ହେଇଯିବ 36। ତାହେଲେ ଏଠି ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା ନା 7x ହେଉଛି 36 ମାଇନସ୍ 8 ଆଉ ଏକ୍ସ is equal to କେତେ ହେଉଛି ନା ଏଠି ରହୁଛି କେତେ ନା 28 ଡିଭାଇଡ଼େଡ଼ ବାଇ 7 ହେଉଛି 4। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 4। ତାହେଲେ ସେମିତି ଅମିତର ଏଜ୍ କେତେ? ଅମିତ ହେଉଛି 7 ଏକ୍ସ। ଅମିତ ହେଉଛି 7 ଏକ୍ସ, ତା ମାନେ ହେଉଛି 7 ଗୁଣନ 4 28। ସେମିତି ରାକେଶ ହେଉଛି କେତେ? 5 ଏକ୍ସ। ତାହେଲେ 5 ଗୁଣନ 4 ହେଉଛି 20। ସେ ହେଉଛି 8 ବର୍ଷ ପରେ ନା, ସେ ହେଉଛି how old Rakesh is now? ତାହେଲେ ରାକେଶ ବର୍ତ୍ତମାନ କେତେ ଅଛି ରାକେଶର ବର୍ଷ ନା 20 ବର୍ଷ। ଯଦି ପଚାରିବ 5 ବର୍ଷ ନା 8 ବର୍ଷ ପରେ ରାକେଶର ବୟସ କେତେ ନା 8 ମିଶିଯିବ। ତାହେଲେ ସେ କହିଛି ବର୍ତ୍ତମାନ କେତେ ନା ବର୍ତ୍ତମାନ ହେଉଛି ରାକେଶର ବୟସ 20 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା a sum of money at simple interest become five times in 24 years. The rate of interest per annum is. ତାହେଲେ ସେ ଗୋଟେ ଟଙ୍କା, କେତେ ଟଙ୍କା ଏଠି ଦେଇନାହିଁ, ଗୋଟେ ଟଙ୍କା କ'ଣ ହେଇଛି ନା ତାକୁ ଯେତେବେଳେ 24 ବର୍ଷ ପାଇଁ ରଖାହେଇଛି, ତାର ସେ କେତେ ହେଉଛି ନା ସେ ତାର 5 ଗୁଣ ହେଇଯାଉଛି। ଏଠି ଆମେ ନେଇଯିବା କ'ଣ ନା ଲେଟ୍ ସମ୍ ଅଫ୍ ମନିକୁ କେତେ ନେଇଛନ୍ତି, ଯେଉଁଟାକି ଆମର ମୂଳଧନ କିଏ ନା ପି, କେତେ ନେଇଛନ୍ତି ଆମେ? 100 ନେଇଛନ୍ତି। କେତେ ନେଇଛନ୍ତି? 100। ତେଣୁ ସେ କହିଛି କ'ଣ ନା ତା ଇଣ୍ଟରେଷ୍ଟ ସହିତ ସେ କେତେ ରହିଯାଉଛି ନା 5 ଟାଇମ୍ସ ହେଇଯାଉଛି। ତାହେଲେ 5 ଟାଇମ୍ସ ହେଲେ ତା ଯେଉଁ ଆମାଉଣ୍ଟଟା ରହୁଛି, ଯେଉଁଟାକି ସମୂଳ ସୁଧ ଆମାଉଣ୍ଟଟା କେତେ ରହିଯାଉଛି ନା 500 ହେଉଛି। ଆଉ ଟାଇମ୍ କେତେ ପଚାରି କହିଛି, କେତେ ବର୍ଷରେ? 24 ବର୍ଷରେ, ମାନେ ଟାଇମ୍ ହେଉଛି 24 ଇୟର୍। ତାହେଲେ ସେ ଆମକୁ ପଚାରିଛି କ'ଣ ନା rate of interest. Rate of interest ହେଲା ଆର୍ ଦେଇଛି ଆମକୁ ବାହାର କରିବା ପାଇଁ। ତାହେଲେ ଗୋଟେ ଟଙ୍କା କ'ଣ ହେଇଛି ନା ତାର ଆମାଉଣ୍ଟଟା ହେଇଛି 500, ତାହେଲେ ତାର ଇଣ୍ଟରେଷ୍ଟଟା କେତେ ହେଇଥିବ, ତାର ସୁଧଟା କେତେ ହେଇଥିବ? 100 ଟଙ୍କାଟା 5 ଟଙ୍କା 500 ହେଇଛି ମାନେ ତାର ଇଣ୍ଟରେଷ୍ଟଟା କେତେ ହେଇଛି? ନିହାତି 400 ଟଙ୍କା ହେଇଛି। ତ 400 ହେଲା ତାର ଇଣ୍ଟରେଷ୍ଟ। ତାହେଲେ ଏଠି ଆମେ ରେଟ୍ର ସୂତ୍ର କ'ଣ ନା ରେଟ୍ ହେଉଛି କ'ଣ ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ସୁଧ ବା I interest କେତେ ରହିଛି ନା 400 ଗୁଣନ 100, ମୂଳଧନ ହେଉଛି କିଏ? ପି, ଯେଉଁଟାକି ଆମେ ନେଇଛନ୍ତି କେତେ? 100 ନେଇଛନ୍ତି। ତାହେଲେ 100 ଗୁଣନ ସମୟ ଯେଉଁ ଟି ହେଉଛି କେତେ ନା 24 ବର୍ଷ। କେତେ ହେଉଛି? ଇଏ 100କୁ ଇଏ 100 କଟିଗଲା, ଆଉ ରହିଲା 400 ଆଉ 24କୁ। ଯଦି ଆମେ 4ରେ କାଟିଲେ କେତେ ହେବ ନା 100 400, ଏକୁ କାଟିଲେ 6, କେତେ ହେଉଛି ନା 100 ବାଇ 6। ଯଦି ୟାକୁ ଆମେ ସିମ୍ପ୍ଲିଫାଏ କରିବା କେତେ ହେଉଛି ନା ହେଉଛି 16.2/3। ଏଇଟା ହେଉଛି ଏହାର ଠିକ୍ ଉତ୍ତର। ଏଇଟା ହେଉଛି କ'ଣ ନା rate of interest. Next question କ'ଣ କହିଛି ନା Rahul invested 20% more than Bikash. Bikash invested 20% less than Kamal. If the total sum of their invested is 8280, how much amount did Kamal invest? ତାହେଲେ ସେ କହିଛି କ'ଣ ନା ରାହୁଲ 20% କାହାଠୁ ଅଧିକ ରଖିଛି? ବିକାଶ ଠାରୁ ଇନଭେଷ୍ଟ କରିଛି। ବିକାଶ କ'ଣ କରିଛି ନା 20% ଲେସ୍ ଦେନ୍ କରିଛି କାହାଠାରୁ? କମଲ ଠାରୁ। ତାହେଲେ ଆମେ ଏଠି ସେଣ୍ଟର କାହାକୁ ନେବା? କମଲକୁ। ଆମେ କ'ଣ ନେଇଯିବା ନା ଲେଟ୍ କମଲ କେତେ ଇନଭେଷ୍ଟ କରିଛି ନା କମଲ କରିଛି, ଆମେ ନେଇଗଲେ ମନେକର 100 ଏକ୍ସ। ସେମିତି ସେ କହିଛି କ'ଣ ନା ବିକାଶ କେତେ କରିଛି ନା 20% ଲେସ୍ ଦେନ୍ କରିଛି। ତାହେଲେ 100ର 20% କେତେ ହେବ? ତାହେଲେ ବିକାଶ କେତେ ଇନଭେଷ୍ଟ କରିଛି ନା 100ର 20% କମ୍ ମାନେ କେତେ କରିଛି? 80 କରିଛି। ତାହେଲେ ସେ କେତେ କରିଛି ନା 80 ଏକ୍ସ ଇନଭେଷ୍ଟ କରିଛି କିଏ? ବିକାଶ। ସେମିତି ବିକାଶ ଠାରୁ 20% ଅଧିକ କିଏ କରିଛି ନା ରାହୁଲ ଇନଭେଷ୍ଟ କରିଛି। ତାହେଲେ ରାହୁଲ କେତେ କରିଛି ନା ରାହୁଲ କରିଛି ଇଏ 80ର 20% କେତେ ହେଉଛି ବାହାର କରିଦେବ ଏମିତି ନା 80 ଗୁଣନ ୟାର 20%। ୟାର ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନକୁ ଏଠି ଶୂନ କଟିଗଲା। ତାହେଲେ କେତେ ହେଲା? 8 ଦୁନେ 16। ସେ କରିଛି କ'ଣ? 20% ମୋର୍ କରିଛି। ତାହେଲେ ଇଏ କରିଛି କେତେ? 80 ଏକ୍ସ, ତାଠାରୁ ଅଧିକ କେତେ ନା 16। ତାହେଲେ କେତେ ହେଉଛି? 96 ଏକ୍ସ କ'ଣ କରିଛି ନା ରାହୁଲ ଇନଭେଷ୍ଟ କରିଛି। ତାପରେ ସେ କହିଛି ନା if the total sum of their invest ହେଉଛି କେତେ ନା 8200। ତାହେଲେ ଏଇ ତିନି ଜଣଙ୍କର ଟୋଟାଲ୍ ହେଉଛି କେତେ? 8280। ତାହେଲେ ଆମେ ଏମିତି ଲେଖିପାରିବା ନା 100 x plus 80 x plus 96 x is equal to 8280 ଲେଖି ହେବ। ତାପରେ ଏଠି କେତେ ହେବ? ସବୁ ମିଶିଯାଇ କେତେ ହେଉଛି ନା ଇଏ ହେଉଛି 100, ଇଏ 80, ଇଏ 96, ମିଶିକି କେତେ ହେଉଛି ନା 276। ତାହେଲେ 276 ଏକ୍ସ ହେଉଛି କେତେ ନା 8280। ସେମିତି ଏକ୍ସ କେତେ ହେବ? 8280 ବାଇ 276, କାହିଁକିନା ଏଠି ଗୁଣି ହେଇକି ଅଛି, ଏପଟକୁ ଆସିଲେ ହରି ହେଇଯିବ। ତାକୁ ଆମେ କାଟିବା, କେତେରେ କାଟିବା? 4ରେ କାଟିଦେଲେ 4 କାଟିଲେ କେତେ ହେବ? ଏଠି ଅଛି 8 ଅଛି, 4 ଦୁନେ 8, ହରଣ ପାଇଁ ବସିବ 0। ଏଠି ହେଲା କେତେ? 28, 4 ସତା 28, 0କୁ 0। ସେମିତି ଯଦି ଏଠି ଆମେ 4 କାଟିବା କେତେ ହେବ ନା 4 4 24, 4 24, ଆଉ ରହିଲା 36, 4 ନୁଆ 36। ତାହେଲେ ଏଇଟା ପୁଣି କାହା ଦ୍ୱାରା କଟିଯିବ? 3 ଦ୍ୱାରା ଆରାମସେ କଟିଯିବ। 3 ଦ୍ୱାରା କାଟିଲେ ହେବ 3 ଦୁନେ 6, 3 ତିରି 9। ଏଠି ସେମିତି କଟିବ କେତେ ନା 3 ଶୁ 18, ଆଉ ହେଉଛି ପୁଣି ରହିବ କେତେ ନା ଏଠି ରହିବ 27, 3 ନୁଆ 27, 0କୁ 0। ଆଉ ରହିବ ଏଠି 23ରେ କାଟିଲେ କେତେ ହେବ ନା 23 ତିରି 69, 0କୁ 0। ତାହେଲେ ଆମେ ଏକ୍ସ କେତେ ପାଇଗଲେ ନା ଏକ୍ସର ଭ୍ୟାଲ୍ୟୁ ହେଉଛି 30। ସିଏ ପଚାରୁଛି କ'ଣ ନା କମଲ କେତେ ଇନଭେଷ୍ଟ କରିଛି? କମଲ କେତେ ଇନଭେଷ୍ଟ କରିଛି? କମଲ କେତେ ଇନଭେଷ୍ଟ କରିଥିଲା ନା 100 ଏକ୍ସ। ତାହେଲେ ଆମେ ଲେଖିପାରିବା ନା 100 ଏକ୍ସ। 100 ଏକ୍ସ କେତେ ହେବ ନା 100 ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ କେତେ ପାଇଛନ୍ତି ଆମେ? 30। ତାହେଲେ କେତେ ହେବ ନା 3000। ଏଇଟା କିଏ ଇନଭେଷ୍ଟ କରିଛି ନା ଏଇଟା କିଏ କରିଛି ନା କମଲ ଇନଭେଷ୍ଟ କରିଛି। ଯଦି ପଚାରିବ ନା ବିକାଶ କେତେ ଇନଭେଷ୍ଟ କରିଛି, ବିକାଶର କେତେ ନା ବିକାଶ ହେଉଛି 80 ଏକ୍ସ। ତାହେଲେ 80 ଏକ୍ସ କେତେ ହେବ ନା 80 ଇଣ୍ଟୁ 3। ତାହେଲେ ଏ ହେବ 8 ତିରି 24, ଇଏ ଦୁଇଟା ଶୂନକୁ ଦୁଇଟା ଶୂନ। ତାହେଲେ 2400 କିଏ କରିଛି ନା ବିକାଶ। ସେମିତି ସେ ପଚାରିବ ରାହୁଲ କେତେ ଇନଭେଷ୍ଟ କରିଛି ନା ଇଏ ହେଉଛି 96 ଇଣ୍ଟୁ 30, କେତେ ହେଉଛି ନା 2880। ଏଟା କିଏ କରିଛି ନା ରାହୁଲ କରିଛି। ଆଜି ଏଇ ଭିଡ଼ିଓରେ ଏତିକି। ୟା ପର ଭିଡ଼ିଓରେ ଆଉ ଯେତେଟା କ୍ୱେଶ୍ଚିନ୍ ଅଛି, ଆମେ ସେତିକି ଡିସ୍କସନ୍ କରିଦେବା। Thank you.